ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଆଜି ମୁଁ ଏମିତି ଗୋଟେ ଝିଅର କାହାଣୀ ବିଷୟରେ କହିବି, ଯେଉଁ ଝିଅ ତ ଆମକୁ ଜଣାତରେ ହଉ ଅଜଣାତରେ ହଉ ବିଭିନ୍ନ ପ୍ରକାର ସାହାଯ୍ୟ କରିଛନ୍ତି, କିନ୍ତୁ ଆପଣମାନେ କିମ୍ବା ମୁଁ ତାଙ୍କ ବିଷୟରେ ଆମେ କିଛି କେହି ବି ଜାଣିନଥିଲେ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଆପଣମାନେ ପୁରା ଦେଖନ୍ତୁ। ଏବଂ ଆକ୍ଚୁଆଲି ମୁଁ କହିବାକୁ ଯାଉଛି ପଲକ ମୁଚ୍ଛଲଙ୍କ ବିଷୟରେ। ପଲକ ମୁଚ୍ଛଲ କିଏ ନାଁ କହିଲେ ତ ଆପଣମାନେ ଜାଣିପାରୁନଥିବେ ପଲକ ମୁଚ୍ଛଲ କିଏ, ସେ କିଏ ସେ। ତ ଆପଣମାନେ ଏଇ ଗୀତ ତ ଶୁଣୁଥିବେ, "कौन तुझे यूं प्यार करेगा।" ଏ ଗୀତ ତ ଆପଣମାନେ ଭାବୁଥିବେ ଗୋଟେ ଝିଅ ବିଷୟରେ କହିବ କହିଲା ତ ଇଏ ଏ ଗୀତ ଗାଉଛି, ଗୀତର ଅର୍ଥ କ'ଣ, କ'ଣ ପାଇଁ ଗାଉଛି? ଆକ୍ଚୁଆଲି ଏ ଗୀତରୁ ହିଁ ବହୁତ ଲୋକଙ୍କୁ ସାହାଯ୍ୟ ମିଳିଛି। ତ ସେଥିପାଇଁ ସେ ଗୀତଟି ତ ତାଙ୍କ ନାଁ କହିଲେ ଆପଣମାନେ ଜାଣିପାରୁନଥିବେ, ତ ସେଥିପାଇଁ ସେ ଗୀତଟି ମୁଁ ଗାଇଦେଲି। ଏଇ ଗୀତ ଯେଉଁ ଗାଇଛନ୍ତି ଯେଉଁ ସିଙ୍ଗର, ସେଇ ଯେଉଁ ଝିଅଟି ପଲକ ମୁଚ୍ଛଲ, ସିଏ ଆମକୁ ଜଣାତାରେ ହଉ କି ଅଜଣାତାରେ ହଉ ବହୁତ ପ୍ରକାର ବିଭିନ୍ନ ପ୍ରକାର ସାହାଯ୍ୟ କରିଛନ୍ତି। ଖାଲି ଆମକୁ କ'ଣ, ଆମ ସାରା ଭାରତକୁ ମଧ୍ୟ ସାହାଯ୍ୟ କରିଛନ୍ତି। ଖାଲି ଓଡ଼ିଶାକୁ ନୁହେଁ, ଭାରତକୁ ବହୁତ ସାରା ଲୋକଙ୍କୁ ସାହାଯ୍ୟ କରିଛନ୍ତି, ବହୁତ ଗରିବ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଛନ୍ତି। ତାଙ୍କୁ ଯେତେବେଳେ କାର୍ଗିଲ ଯୁଦ୍ଧ ଚାଲିଥିଲା ନା, ସେତେବେଳେ ପଲକ ମୁଚ୍ଛଲଙ୍କୁ 7 ବର୍ଷ ବୟସ ହେଇଥିଲା। ସେତେବେଳେ ସିଏ ବିଭିନ୍ନ ପ୍ରକାରର ବୁଲି ବୁଲି ଗୀତ ଗାଇ, ଆମର ଗୀତ ଗାଇ ସେଥିରୁ ଯାହା ବି କିଛି ଅର୍ନିଂ କରିଥିଲେ, 25,000 ଅର୍ନିଂ କରିଥିଲେ। ସେ ଅର୍ନିଂ ଆମର ଯେଉଁ ବୀର ଯୋଦ୍ଧା ଯବାନମାନଙ୍କ ପାଇଁ ସେ ଡୋନେଟ୍ କରିଦେଇଥିଲେ। ତାପରେ ଆପଣମାନେ ଜାଣିଥିବେ, 1999ରେ ଆମର ଓଡ଼ିଶାରେ ମହାବାତ୍ୟା କେଉଁ ଭଳିଆ ହେଇଥିଲା, ଏରସମା ଜଗତସିଂହପୁର ପାରାଦ୍ୱୀପରେ କେଉଁ ଭଳିଆ ପ୍ରଳୟ ସୃଷ୍ଟି କରିଥିଲା। ସେତେବେଳେ ବି ଆମ ଓଡ଼ିଶା ବହୁତ ଭାଙ୍ଗି ପଡ଼ିଥିଲା, ବହୁତ ତଳକୁ ପଳେଇଥିଲା। ସେ ଟାଇମ୍ରେ ମଧ୍ୟ ସିଏ ନିଜର ଗୀତର ପାୱାରରେ ବା ନିଜର କଣ୍ଠରେ କିଛି ଗୀତ ଗାଇ ଇଏ କରି ସିଏ ବି କିଛି ପଇସା ଇନକମ୍ କରିଥିଲେ। ସେ ପଇସାକୁ ମଧ୍ୟ ଆମର ଓଡ଼ିଶାବାସୀଙ୍କୁ ଡୋନେଟ୍ କରିଥିଲେ ଆଉ ଏବଂ ବହୁତ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଥିଲେ। ତାପରେ ମଧ୍ୟ ଆପଣମାନେ ଜାଣୁଥିବେ, ଆଜିକାଲିକା ଦୁନିଆରେ ଯେଉଁ ଭଳିଆ ଛୋଟ ଛୋଟ ପିଲାଙ୍କର ହାର୍ଟ ପ୍ରୋବ୍ଲେମ୍, ଜନ୍ମ ହେବା ପିଲାଙ୍କର ହାର୍ଟ ଡିଜିଜ୍, ହାର୍ଟ ପ୍ରୋବ୍ଲେମ୍, ବହୁତ ବିଭିନ୍ନ ପ୍ରକାର ଅସୁବିଧା, ଆଜିକାଲି ଦୁନିଆରେ ବିଭିନ୍ନ ପ୍ରକାର ରୋଗ ବାହାରୁଛି। ତ ସେସବୁ ଗରିବ ପିଲାମାନଙ୍କୁ ମଧ୍ୟ 308 ଜଣ ପିଲାଙ୍କୁ ସେ ଏବେ ହାର୍ଟ ସର୍ଜରୀ କରିଛନ୍ତି ଏବଂ ଏଇଭଳିଆ ବହୁତ ଗରିବ ଲୋକଙ୍କୁ ମଧ୍ୟ ସାହାଯ୍ୟ ମଧ୍ୟ କରୁଛନ୍ତି। ତ ଯେହେତୁ ଆମେ ଜଣାତାରେ ହଉ ଅଜାଣତରେ ହଉ, ଯେମିତି ବି ହଉ, ଆମେ ତାଙ୍କଠାରୁ କିଛି ନା କିଛି ସାହାଯ୍ୟ ମଧ୍ୟ ପାଇଛେ। ତ ସେ ସାହାଯ୍ୟ ପାଇଁ ଆମେ କେମିତି ତାଙ୍କୁ ଧନ୍ୟବାଦ କରିବାନି? ତ ମୁଁ ଚାହୁଁଛି ଆପଣମାନେ, ମୁଁ ସମସ୍ତେ ସେଇ ଭଉଣୀକି ବହୁତ ସାରା ସପୋର୍ଟ କର, ଭଲ ପାଇବା ଦିଅ। ସେ ଭଉଣୀ ଏଇଭଳିଆ ବହୁତ ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇ ଚାଲନ୍ତୁ ଏବଂ ଲୋକଙ୍କୁ ସାହାଯ୍ୟ ମଧ୍ୟ କରିଚାଲନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼ିକି ରଖନ୍ତୁ, ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଏଇଭଳିଆ ରିଅଲିଷ୍ଟିକ୍ ଭିଡ଼ିଓ ବା ରିଏଲ୍ ଲାଇଫ୍ ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ କିଛି ବନେଇନି। ଯେଉଁମାନେ ପ୍ରକୃତରେ ଆମ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ତ ସେମାନଙ୍କ ପାଇଁ ମୁଁ କିଛି ଭିଡ଼ିଓ ବନେଇଦିଏ ବା କହିଦିଏ। ତେଣୁ ଆପଣମାନେ ମୋତେ ସପୋର୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।